1-2 ନହେଲେ 2-3। ଆମେ କଂଗ୍ରେସକୁ ସଂଗଠିତ କରିବା ପାଇଁ, ତୃଣମୂଳରୁ ସଜାଡ଼ିବା ପାଇଁ ସବୁ ପ୍ରକାରର ଚିନ୍ତା କରି କେମିତି ଏକାଠି ହେଇ ଗୋଟେ ଭଲ ସୂଚନା। ଆମେ ଯେଉଁ ଯାଇଥିଲୁ ବ୍ରଜରାଜନଗର, ସମସ୍ତେ ଯାଇଥିଲେ, ସମସ୍ତେ ପହଞ୍ଚିଛନ୍ତି। ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, ମହିଳା କଂଗ୍ରେସ, ବୁଢ଼ା କଂଗ୍ରେସ, ଟୋକା କଂଗ୍ରେସ, ଆଦିବାସୀ, ହରିଜନ, ମହିଳା ସମସ୍ତେ ଯାଇଥିଲେ ଏବଂ ଜିତିବୁ।
ନୂଆ ସଭାପତିଙ୍କ ପଛରେ ଆପଣ ଡେଇଁବେ?
କେଉଁଟା? ଆମେ ରାହୁଲ ଗାନ୍ଧୀ କହୁଥିଲୁ, ସେ ଯାହାକୁ ତମକୁ ପଠେଇଥିଲେ ତମ ପଛରେ ଡେଇଁଥାନ୍ତୁ। 2-3, 1, 2, 3, ଏଇ 3 ଦିନ ଭିତରେ ହେବ। ଦାୟିତ୍ୱ ନେଇସାରିଲେଣି ସେ, ଆଉ ସେ ନେଇକି ସେଠି ସେ ଏଇନା ଧୁଆ ଧୁଇ ସଫାସଫି। ନିରଞ୍ଜନ ପଟ୍ଟନାୟକ ଯେଉଁଠି ମାଟି ପୂରେଇଥିଲା, ଇଏ ଏଇନା ମାଟି ଖୋଳୁଛି, ଏଇନା ଖୋଳା ଚାଲିଛି। ନିରଞ୍ଜନ ପଟ୍ଟନାୟକ କହୁଥିଲେ କ'ଣ ତାକୁ କହନ୍ତି, ନାଇଁ ଗୁଣି ନୁହଁ, ବାସ୍ତୁ। ସେ ପୋତିଥିଲେ, ୟାକୁ ପୋତି ଦେଲେ ଇଏ ସ୍ୱର୍ଗକୁ ଯିବେ। ଇଏ ସେ ଦେଖିଲେଣି, ତାକୁ ଯଦି କଣା କରିଦେବି ମୁଁ ସ୍ୱର୍ଗକୁ ଯିବି। ଏଇନା କଣା ଚାଲିଛି, ଖାଲି ସଫା, white washing, colouring, fitting, setting. High command ନୁହଁ, ଆମେ ଆମ ତଳ ସ୍ତରରୁ କହିଛୁ, ତୃଣମୂଳ ସ୍ତରରୁ ଡାକ, ବ୍ଲକ ସଭାପତି।
ଦିଲ୍ଲୀରୁ କିଏ ଆସିବେ?
ଆସିବେ କିଛି ନୂଆ ସଭାପତି। ଆଉ ୟାର ବି ଭାରି ହୋଲ୍ଡ ଦିଲ୍ଲୀରେ, ମୁଠି ଫୁଠି କରି ଆଣିବ। ନିରଞ୍ଜନ ପଟ୍ଟନାୟକଠୁ, ନିରଞ୍ଜନ ପଟ୍ଟନାୟକ ସିନା ଅର୍ଥରେ ବଡ଼, ୟାର ହୋଲ୍ଡରେ ବଡ଼। ଦେଖୁନ, ସମସ୍ତଙ୍କୁ କଣା କରି ସଭାପତି ହେଇକି ଆଇଲା। ଲୋକ ଗୁଡ଼ାକ ପଇସା ଧରିକି ଦିଲ୍ଲୀରେ ବଇଛନ୍ତି, ଦୁନିଆ ସେ ଦିଲ୍ଲୀ ନେତାକୁ ବାଣ୍ଟିଛନ୍ତି, ଦୁନିଆ କାରବାର, ଦୁନିଆ ଶରତ ଗଲା ପିଙ୍କିନି ବାହାରିଲା। ଦେଖୁନ କେମିତି ମେଜିକ୍ ଭଳିଆ ବାହାରିଲା ଶରତ।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।